ଲୁଚି ଛପି ଚାଲିଥିଲା ପ୍ରେମ, ଆଉ ଏବେ ସିଧା ବାହା ହେବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସବୁବେଳେ କହୁଥିଲେ ଜାଗୃତି ହେଉଛନ୍ତି ମୋ ବାନ୍ଧବୀ, ଆଉ ଆଜି ସବୁ ସତ ପଦାରେ ପଡ଼ିଯାଇଛି। ଯେତେବେଳେ ଅନୁଭବ ବର୍ଷାଙ୍କ କେସ୍ କୋର୍ଟରେ ଚାଲିଥିଲା, ଠିକ୍ ସେହି ସମୟରେ ଅନୁଭବ ଓ ଜାଗୃତିଙ୍କର ଦେଖା ମଧ୍ୟ ହୋଇଥିଲା। ଆଉ ଯେତେବେଳେ ଅନୁଭବ ଓ ଜାଗୃତିଙ୍କୁ ଗଣମାଧ୍ୟମର ସାମ୍ନା କରିବାକୁ ପଡ଼ିଥିଲା, ସବୁବେଳେ ଗଣମାଧ୍ୟମକୁ ଦୁହେଁ ଫାଙ୍କି ଚାଲିଥିଲେ ଆଉ କହୁଥିଲେ ଆମେ ଦୁହେଁ ହେଉଛୁ ଭଲ ବନ୍ଧୁ ବା ବାନ୍ଧବୀ। ଆଜି ଅନୁଭବଙ୍କର ସବୁ ସତ ଓଡ଼ିଶାବାସୀଙ୍କ ସାମ୍ନାକୁ ଚାଲି ଆସିଛି, ଯେତେବେଳେ ଦୁହିଁଙ୍କର ନିକଟରେ ନିର୍ବନ୍ଧ ସରିଯାଇଛି ଆଉ ଖୁବ୍ ଶୀଘ୍ର ଦୁଇ ପ୍ରେମ ପକ୍ଷୀ ବାହା ହେବାକୁ ଯାଉଛନ୍ତି। ଆଉ ସେପଟେ ବର୍ଷା କଇଁ କଇଁ କାନ୍ଦି କହୁଛନ୍ତି, କିଏ ନେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ ଓଡ଼ିଆ ଦର୍ଶକ ଦେଖିପାରିବେନି ଅନୁଭବ ଓ ବର୍ଷାଙ୍କ ଯୋଡ଼ି, ଆଉ ଅନୁଭବଙ୍କ ମୁହଁରେ ଶୁଭିବନି ବର୍ଷା ମାଇ ଡାର୍ଲିଂ। କାରଣ ବର୍ଷାଙ୍କ ଠାରୁ ଅନୁଭବ ଅଲଗା ହେବା ପରେ ଏବେ ଦିଲ୍ଲୀ ସାମ୍ବାଦିକା ଓ ଲେଖିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରିବାକୁ ଯାଉଛନ୍ତି। Bureau report, News 88 Odisha.